ଦେଖିପାରିବିନି ଦେବର୍ଷି, ମୁଁ ଦେଖିପାରିବିନି।
ନାରାୟଣ ନାରାୟଣ ନାରାୟଣ। ଖାଲି ସେତିକି ନୁହଁ କଂସ, ତୋର ଆଉ ଏକ ଚିନ୍ତାର କାରଣ ରହିଛି।
ମୋର ପୁଣି ଅନ୍ୟ ଚିନ୍ତାର କାରଣ?
ନାରାୟଣ।
ତାହେଲେ ପ୍ରକାଶ କରନ୍ତୁ ଦେବର୍ଷି।
କହୁଛି ଶୁଣ।
ଶୁଣିଲୁ ଜନମ ଭେଦ, ମତେ ଦେବି ନାହିଁ ଖେଦ। ଶୁଣ ତ ମରଣ ଦେବି ଫଳ। ଦେବକୀ ଗର୍ଭ ସମ୍ଭୂତ ହେବ ଯେ ଅଷ୍ଟମ ସୁତ, ତାହାତେ ବୋଲି ତରଣୀ ଧନ ଅଛି ଯେ ଜୀବନେ ନାଶ। ସହୋଦରା ସୁତେ ବାବୁ କର ବିନାଶ।
ଏ ଦେବର୍ଷି, ଦେବକୀ ଗର୍ଭରୁ ଗୋଟାଏ ଗୋଟାଏ ସନ୍ତାନ ଜନ୍ମ ହେଲା ମାତ୍ରକେ ଦେଖିପାରୁଛ ଶାଣିତ ତରବାରୀ। ଏଇ ଶାଣିତ ତରବାରୀରେ ହତ୍ୟା କରିବି ମୁଁ, ହତ୍ୟା, ହତ୍ୟା।
ନାରାୟଣ ନାରାୟଣ ନାରାୟଣ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ତୁ ଗୋଟିଏ ପରେ ଗୋଟିଏ ସନ୍ତାନକୁ ନିହତ କଲେ ତୁ ହବୁ ଅଜୟ, ବିଜୟ, ତ୍ରିପୁର ବିଜୟ କଂସ। ତୁ କେବେ ନିଆଁରେ ପୋଡ଼ିବୁନି କି ପାଣିରେ ବୁଡ଼ିବୁନି। ନାରାୟଣ ନାରାୟଣ ନାରାୟଣ। କିଏ ତତେ ସହାୟ, ଏଇ କଥା ଭାବୁଛୁ? ନାରାୟଣ ନାରାୟଣ ନାରାୟଣ। ତୋ ବାଲ୍ୟକାଳର ସଖା ଅଷ୍ଟମଲ୍ଲ, ସେମାନଙ୍କୁ ତୁ ସିଦ୍ଧ ମନ୍ତ୍ର କରି ଜପ କଲେ ସେମାନେ ଆସି ତୋରି କାର୍ଯ୍ୟରେ ସହାୟ ହେବେ।
ଉପଯୁକ୍ତ ପରାମର୍ଶ ଦେଇଛନ୍ତି ଦେବର୍ଷି। ମୋର ପ୍ରଣାମ କରନ୍ତୁ ଦେବର୍ଷି।
ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ହେ ଭଜମନ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ଅନ୍ତର୍ଧ୍ୟାନ ହେଇଗଲେ। ଯିବା ବେଳେ ଭରି ଦେଇଗଲେ ସପ୍ତ ସିଂହର ବଳ। ମାନିବିନି, ମାନିବିନି ମୁଁ ଦେବା ଦେବୀ ପୂଜା ପାର୍ବଣ।
ମାନିବି ନାହିଁ ମୁଁ ଧରମ ଦେବା ଦେବୀ ପୂଜା ପାର୍ବଣ। ମାନିବି ନାହିଁ ମୁଁ ଗୁରୁ ଗୁରୁ ସେବା ଆରାଧନା ଦର୍ପଣ। ମାନିବି ନାହିଁ ମୁଁ ଜନମ ଶିକ୍ଷା ନାହିଁ ବିଧି ନାହିଁ ମାନିବି ନାହିଁ ମୁଁ ଗୁରୁ ଗୁରୁ ସେବା ଆରାଧନା ଦର୍ପଣ।
ଏ ଦର୍ବେଳ ଅସୁର, ତୁ ଦେଖ, କଂସ ଆସୁଛି, କଂସ ମାରିଦବ ତତେ, ମାରିଦବ।